Hello students and welcome to my channel Sumant Guruji. ତ ଦେଖ, ବହୁତ ସାରା ପିଲାଙ୍କର କମେଣ୍ଟ ଥିଲା ଆଣ୍ଡ ବହୁତ ସାରା ପିଲା ବି କହୁଥିଲେ, ସାର୍, ଏ ଯେଉଁ ଆମେ ବେସଲାଇନ୍ ଟେଷ୍ଟ ଦେଇଛୁ ବା ଆମେ ପୂଜା ପୂର୍ବରୁ ଯେଉଁ ଟେଷ୍ଟ ଦେଇଛୁ, ତା ରେଜଲ୍ଟ କେବେ ଆସିବ? ଓକେ, ତ ଦେଖ, ସେ ବିଷୟରେ ମୁଁ ପୁରା ତୁମକୁ କ୍ଲିୟର କରିଦେବି, ତୁମ ରେଜଲ୍ଟ କେବେ ଆସିବ ଆଣ୍ଡ ତୁମମାନଙ୍କ ରେଜଲ୍ଟ ତୁମେ କେବେ ଦେଖିପାରିବ। ବୁଝି ଆସିଲା? ଆଣ୍ଡ ତୁମ ସମସ୍ତଙ୍କୁ କହିଦେଉଛି, ଏଇ ଯେଉଁ ମୁଁ ଆଜି ଡିସ୍କସନ୍ କରିବି କ୍ଲାସ୍ 7 ଆଣ୍ଡ କ୍ଲାସ୍ 8 ବା ସପ୍ତମ ଆଉ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ରେଜଲ୍ଟ କେବେ ଆସିବ। ଓକେ, ତାପରେ ଆମେ 5, 6, 3, 1 to 5 class ପିଲାଙ୍କ ରେଜଲ୍ଟ କେବେ ଆସିବ, ନେକ୍ସଟ ଭିଡ଼ିଓରେ ମୁଁ ଡିସ୍କସନ୍ କରିଦେବି। ତ ଦେଖ, ଏଇ ଏକ୍ଜାମ୍ ତ ସରିଛି ଆଣ୍ଡ ତୁମମାନଙ୍କୁ କହିଦେଉଛି, ସବୁଠୁ ବଡ଼ ଆଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଉଛି ତୁମର ହାଫ୍ ଇୟରଲି ଏକ୍ଜାମ୍ ଏଇ ଯେଉଁ ଆସୁଛି ଆଗକୁ। ଇଏ ତ ବେସଲାଇନ୍ ଟେଷ୍ଟ ସରିଲା, ଏ ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ହେବ, ଏ ହାଫ୍ ଇୟରଲି ଏକ୍ଜାମ୍ କୋଶ୍ଚିନ୍ ପ୍ୟାଟର୍ନ କେମିତି ଆସିବ ଆଣ୍ଡ ତୁମମାନଙ୍କୁ କେଉଁ କେଉଁ ସବଜେକ୍ଟ, ବେସିକାଲି ସପ୍ତମ ଆଉ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ କହୁଛି, କେଉଁ କେଉଁ ସବଜେକ୍ଟକୁ ତୁମେ କେତେ ଫୋକସ୍ ଦେବ। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ତୁମର ସବୁଠୁ ବଡ଼ କଥା ହେଉଛି କେଉଁ ଚାପ୍ଟରରୁ କେତେ କୋଶ୍ଚିନ୍ ଆସିବ ଆଣ୍ଡ କେଉଁ କୋଶ୍ଚିନ୍ ତୁମେ ବେଶୀ ଭଲସେ ପ୍ରାକ୍ଟିସ୍ କରିବ। ମୋ କଥା ବୁଝି ଆସିଲା? ତ ସେଇ ବିଷୟରେ ମୁଁ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ ସମସ୍ତଙ୍କୁ କହିଦେବି। ଆଣ୍ଡ ସମସ୍ତଙ୍କୁ ଆହୁରି ଗୋଟେ କଥା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କହିଦେଉଛି, ତୁମମାନେ ହାଫ୍ ଇୟରଲି ଏକ୍ଜାମ୍ ପାଇଁକା ଆମ ଚ୍ୟାନେଲରେ କ୍ଲାସ୍ ଷ୍ଟାର୍ଟ ହେବ ଆଉ ତୁମମାନେ ବି ଦେଖିପାରିବ ଆଣ୍ଡ ସେଇ ଓରିଏଣ୍ଟେଡ଼ ପ୍ରିପାରେସନ୍ କରିବ। ଦେଖ, ହାଫ୍ ଇୟରଲିରେ ବହୁତ ଭଲ ଏକ୍ଜାମ୍ ତୁମର ହେବ। ଏବେ କହୁଛି ତ ରେଜଲ୍ଟ କେବେ ଆସିବ। ତ ଦେଖ ପିଲାମାନେ, ତୁମେ ଯେଉଁ ବେସଲାଇନ୍ ଟେଷ୍ଟ ଦେଇଥିଲ ବା ବେସଲାଇନ୍ ଏକ୍ଜାମ୍ ଦେଇଥିଲ, ତା ଦେହରେ କ'ଣ ହେଉଛି ନା ତୁମର ସବୁ କ'ଣ ଥିଲା, କୋଶ୍ଚିନ୍ କେମିତି ଥିଲା ନା କୋଶ୍ଚିନ୍ ପ୍ୟାଟର୍ନ ଥିଲା ତୁମର ସବୁ MCQ question pattern ଥିଲା। ଯଦି ଯାହାର ଗୋଟେ ଠିକ୍ ହେଉଛି କୋଶ୍ଚିନ୍, ତ ତା ପାଇଁ ମାର୍କ ମିଳୁଛି। ଯଦି ଯାହାର କୋଶ୍ଚିନ୍ ଗୋଟେ ଭୁଲ ହେଉଛି, ତା ପାଇଁ କ'ଣ ହେଉଛି? ମାର୍କ କମୁଛି। କମୁଛି ମାନେ ସେଇ ଯେଉଁ କୋଶ୍ଚିନ୍ ଥିଲା, ସେଇ କୋଶ୍ଚିନ୍ ତାକୁ ମାର୍କ ଆଉ ମିଳୁନି। ଆଉ ବହୁତ ସାରା ପିଲା କହୁଛନ୍ତି, ସାର୍, ଏଥିରେ କ'ଣ ନେଗେଟିଭ୍ ମାର୍କିଂ ହେବ କି ନାହିଁ? ତୁମର ନେଗେଟିଭ୍ ମାର୍କିଂ ନାହିଁ। ମୋ କଥା ବୁଝିଗଲା? ନେଗେଟିଭ୍ ମାର୍କିଂ ମାନେ ଯେତିକି ମାର୍କ ରଖିଥିବ, ଯଦି ସେଥିରୁ କିଛି ଭୁଲ ହେଲା, ତା ଦେହରୁ ମାର୍କ ପୁଣି କମି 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 ଯିବ। ମନେକର ତୁମେ ଛଅଟା କୋଶ୍ଚିନ୍ କରିଛି, ଛଅଟା ତୁମେ ପାଞ୍ଚଟା ଠିକ୍ କରିଛ, ପାଞ୍ଚଟାରେ ଗୋଟେ ଭୁଲ ହେଇଗଲା, ତ ତୁମକୁ 5 ମାର୍କ। ଛଅଟା କୋଶ୍ଚିନ୍ ପାଞ୍ଚଟା ଠିକ୍ କରିଛ ମାନେ 5 ମାର୍କ ମିଳିବ, ଆଉ ଗୋଟେ ଭୁଲ ହେଲା ମାନେ ଭୁଲ ହେଇଗଲା। ତ ସେମିତି ନେଗେଟିଭ୍ ମାର୍କିଂ ମାନେ ପାଞ୍ଚରୁ ଏକ କଟିକି 4 ମାର୍କ ହେଇଯିବ। ସେମିତି ତୁମର ନାହିଁ। ବହୁତ ସାରା ପିଲା କମେଣ୍ଟ କରୁଛନ୍ତି ଆଣ୍ଡ ତୁମ ସମସ୍ତଙ୍କୁ କହୁଛି, ତୁମ ରେଜଲ୍ଟ କେବେ ଆସିବ? ଯେଉଁଟା ମୁଁ କହିଛି, ତୁମ ସପ୍ତମ ଶ୍ରେଣୀ ଆଉ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ରେଜଲ୍ଟ ତୁମର କେବେ ଆସିବ ନା ହେଉଛି ପୂଜା ଛୁଟି ପରେ ପରେ ତୁମର ବୁଧବାର ଦିନ, ୱେଡ଼ନେସଡେ ଦିନ ରେଜଲ୍ଟ ପଳେଇ ଆସିବ। ୱେଡ଼ନେସଡେ ନହେଲେ ଗୁରୁବାର ଦିନ, ଥର୍ସଡେ ଦିନ। କାହିଁକି ଗଭର୍ଣ୍ଣମେଣ୍ଟ କହିଛି ବହୁତ ଜଲ୍ଦି 10ରୁ 15 ଦିନ ଭିତରେ ରେଜଲ୍ଟ ବେସଲାଇନ୍ ଟେଷ୍ଟର ବାହାର କରିବା ପାଇଁ ଡିକ୍ଲେୟାର ନୋଟିସ୍ ଆସିଯାଇଛି। ଆଣ୍ଡ ତୁମମାନଙ୍କ ରେଜଲ୍ଟ ସେଇ ଡେଟ୍ ଭିତରେ ତ ପଳେଇ ଆସିବ ଆଣ୍ଡ ଚିନ୍ତା କରିବାର ନାହିଁ। ଆଣ୍ଡ ହାଫ୍ ଇୟରଲି ପାଇଁ ବହୁତ ସାରା ଫୋକସ୍ କର। Thank you, tata, bye bye for watching this video. ଆଉ ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓକୁ ଲାଇକ୍ କରିବ ଆଉ ସୁମନ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.